ବିରଳ ପଶୁ ମାଂସ ଶିକାର କରି ଚୋରା ଚାଲାଣ କରୁଥିବା ଅଭିଯୋଗରେ ବନ ବିଭାଗର ଚଢ଼ାଉ, ଦୁଇ ଶିକାରୀ ଗିରଫ। ଗିରଫ ଶିକାରୀଙ୍କ ନିକଟରୁ ବିପୁଳ ଝିଙ୍କ କାଠି, ବିରଳ ମୃତ ଗଧି ସହ ଜଙ୍ଗଲୀ ବରାହ ମାଂସ ଜବତ କରାଯାଇଛି। ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ଟାଙ୍ଗୀ ବନ ବିଭାଗ ରେଞ୍ଜ ଭୂଷଣ୍ଡପୁର ନିକଟସ୍ଥ ପାତ୍ରପଡ଼ା ଗ୍ରାମରେ। ଚଢ଼ାଉ କରି ବିପୁଳ ଝିଙ୍କ କାଠି ସହ ଗୋଟିଏ ମୃତ ବରାହ ଓ ଗୋଟିଏ ମୃତ ଗଧି ଜବତ କରିଛି। ଗିରଫ ଶିକାରୀ ଦ୍ୱୟ ହେଲେ କେଶବ ନାୟକ ଓ ରଞ୍ଜନ ନାୟକ। ଉଭୟଙ୍କ ଘର ପାତ୍ରପଡ଼ା ଗ୍ରାମରେ। ଏହି ଚଢ଼ାଉରେ ସାମିଲ ହୋଇଥିଲେ ଫରେଷ୍ଟର ଗୋଲାପ ସେଠୀ, ରାକେଶ ପଣ୍ଡା, ରଞ୍ଜୁଳତା ମିଶ୍ର, ଗାର୍ଡ ବବଲୁ ମିଶ୍ର, ନିହାରଞ୍ଜନ ପଟ୍ଟନାୟକ ପ୍ରମୁଖ। ବହୁଦିନ ହେଲା ନିକଟସ୍ଥ ଜଙ୍ଗଲରେ ଗିରଫ ଶିକାରୀ କେଶବ ଓ ରଞ୍ଜନ ବନ୍ୟଜନ୍ତୁ ଶିକାର କରି ମାଂସ ଚମଡ଼ା ବିକ୍ରି କରି ଆସୁଥିଲେ। ଏଭଳି ମାଂସ ଓ ଝିଙ୍କ କାଠି ଜବତ ହେବା ଟାଙ୍ଗୀ ବନାଞ୍ଚଳରେ ପ୍ରଥମ ଘଟଣା। ତେଣୁ ଏନେଇ ବନ ବିଭାଗ ଅଧିକ ଛାନଭିନ କରୁଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ଦାସଙ୍କ ରିପୋର୍ଟ, ନୀଳଚକ୍ର ଟିଭି।